ଆମ ସାଧାରଣ ଜୀବନରେ ବି ଟିକେ 5% ଡିଷ୍ଟର୍ବାନ୍ସ ରୁହେ। ଏଠି ଆମ ଦଳରେ, ଆମ ପରିବାର ଭିତରେ ବି ରହିଛି। ତାକୁ ସମ୍ଭାଳିବାକୁ ବହୁତ ଅନୁଭବୀ ନେତାମାନେ ଅଛନ୍ତି। ମୁଁ ଆଶା କରୁଛି ସେମାନେ ବହୁତ ଜଲ୍ଦି ନିଭେଇବେ। ଆଉ ମୁଁ ଆନାଲିସିସ୍ କରିବା ସମୟ ନୁହଁ। ଆମର ଗୋଟେ ପରାଜୟ ହେଇଛି, ଆମେ ସମସ୍ତେ ଟିକେ ନିଜ ନିଜ ଭିତରେ ଆନାଲାଇଜ କରିବା। ଆଉ ଯେତେବେଳେ ମତେ ଲାଗିବ ଯେ ମତେ ଆପଣଙ୍କୁ କିଛି ସେୟାର କରିବାର ଅଛି ଯେ କ'ଣ ଭୁଲ ହେଇଛି, କ'ଣ ଠିକ ହେଇଛି, ମୁଁ ଆପଣଙ୍କ ପାଖକୁ ପର୍ସନାଲି ଆସିକି ଆପଣଙ୍କୁ ଜଣେଇବି, ଯୋଉଟା କି ମୁଁ ତାଙ୍କୁ ଜଣେଇଛି ଆପ୍ରକ୍ସିମେଟ ମାସେ ଖଣ୍ଡେ।
ଯେତେବେଳେ ଆପଣ ଇଲେକ୍ସନ ହାରିଲେ, ସେତେବେଳେ ଆପଣ ନବୀନ ବାବୁଙ୍କ ପାଖକୁ ଯାଇଥିଲେ ସେତେବେଳେ?
ହୁଁ, ଆମେ ସମସ୍ତେ ଯାଇଥିଲୁ। ମୁଁ ବି ଯାଇଥିଲି। ମତେ ସ୍ପେଶାଲି ଡାକିଥିଲେ ଯେ ମନ୍ମଥ, କେମିତି ଅଛ, କ'ଣ ତମେ ଭାବୁଛ? ମୁଁ କହିଲି, ସାର୍, ଏଇଟା ସମୟ ନୁହଁ, ଆନାଲିସିସ୍ କରିବା ସମୟ ନୁହଁ। ଆମର ଗୋଟେ ପରାଜୟ ହେଇଛି, ଆମେ ସମସ୍ତେ ଟିକେ ନିଜ ନିଜ ଭିତରେ ଆନାଲାଇଜ କରିବା। ଆଉ ଯେତେବେଳେ ମତେ ଲାଗିବ ଯେ ମତେ ଆପଣଙ୍କୁ କିଛି ସେୟାର କରିବାର ଅଛି ଯେ କ'ଣ ଭୁଲ ହେଇଛି, କ'ଣ ଠିକ ହେଇଛି, ମୁଁ ଆପଣଙ୍କ ପାଖକୁ ପର୍ସନାଲି ଆସିକି ଆପଣଙ୍କୁ ଜଣେଇବି, ଯୋଉଟା କି ମୁଁ ତାଙ୍କୁ ଜଣେଇଛି।
ଆପଣଙ୍କୁ କେବେ ଦଳର ଯିଏ ଶଙ୍ଖପତି ଅଛନ୍ତି ବା ଦଳର ସଭାପତି ନବୀନ ବାବୁ ନିର୍ଦ୍ଦେଶ ଦେଇନାହାନ୍ତି ଯେ ମନ୍ମଥ ବାବୁ, ଆପଣ ଯାଆନ୍ତୁ, ଟିକେ ବୁଝାସୁଝା କରନ୍ତୁ, ଯେହେତୁ ଆପଣ ଜଣେ ସାଂସଦ ପ୍ରାର୍ଥୀ ଥିଲେ ଭୁବନେଶ୍ୱରରୁ, ଭୁବନେଶ୍ୱରିଆ ନେତାଙ୍କୁ ବୁଝେଇବା ପାଇଁ ଦଳପତି କହିନାହାନ୍ତି ଆପଣଙ୍କୁ?
ଶୁଣନ୍ତୁ, ମୁଁ ଭାବୁଛି ଯେ ଯାହା ହେଇଛି ଏ ରିଜଲ୍ଟ ପରେ ଶ୍ରୀ ନବୀନ ପଟ୍ଟନାୟକ ନିଜେ ସବୁ ଦାୟିତ୍ୱ ନେଉଛନ୍ତି। ଆଉ ଏଇଭଳି ସବୁ ବିଶୃଙ୍ଖଳା ଯାହା ବି ତଳ ଶ୍ରେଣୀରେ ଅଛି କି ମଝି ଶ୍ରେଣୀରେ ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ ଦିଆହେଇଛି ଦାୟିତ୍ୱ। ବହୁତ ବଢିଆ ଭାବେ ନିଭେଇଲେଣି। 95% ମୁଁ ଦେଖୁଛି ବହୁତ ଖୁସି ଅଛନ୍ତି। ଏଇଭଳି ଯୋଉ ମାନେ ଚେଞ୍ଜେସ୍ ଆସିଛି ଦଳ ଭିତରେ ଆଉ ଯୋଉ ଏନର୍ଜି ଆସିଛି, 5% ଡିଷ୍ଟର୍ବାନ୍ସ ରହିବ, ଏଇଟା ବଟ୍ ନ୍ୟାଚୁରାଲ ଜଣଙ୍କର ଜୀବନରେ। ଆମ ସାଧାରଣ ଜୀବନରେ ବି ଟିକେ 5% ଡିଷ୍ଟର୍ବାନ୍ସ ରୁହେ। ଏଠି ଆମ ଦଳରେ, ଆମ ପରିବାର ଭିତରେ ବି ରହିଛି। ତାକୁ ସମ୍ଭାଳିବାକୁ ବହୁତ ଅନୁଭବୀ ନେତାମାନେ ଅଛନ୍ତି। ମୁଁ ଆଶା କରୁଛି ସେମାନେ ବହୁତ ଜଲ୍ଦି ନିଭେଇବେ। ଆଉ ମୁଁ ଆଜ ଏ ଜୁନିୟର, ମୁଁ ମୋ ପ୍ରାର୍ଥୀ ଭାବେନି, ମୁଁ ସେଇଠି ଗୋଟେ ସୈନିକଟେ, ଗୋଟେ ଏକଦମ ସାଧାରଣ ସୈନିକଟେ। ମତେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ମୋର ନିଭଉଛି। ଯୋଉଦିନ କହିବେ ଯେ ମନ୍ମଥ, ତମେ ବି ଆସ, ଇନଭଲ୍ଭ ହୁଅ, ଆମେ ସେତେବେଳେ ମୁଁ ନିର୍ଦ୍ଦେଶକୁ ଅପେକ୍ଷା କରେ। ମୋ କମାଣ୍ଡର, ମୋ ଗୁରୁ ଯୋଉ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ମତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱ ନିଭାଉଛି।